ସୁନ୍ଦରଗଡ଼ରେ ମାଓବାଦୀ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଚିନେବା ଘଟଣା। ବଡ଼ଗାଁର ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ଗିରଫ। ବିସ୍ଫୋରକ ସାମଗ୍ରୀ ନେଇଯାଇଥିବା ଟ୍ରକ୍ ଡ୍ରାଇଭର ଅଟକ ଥିବା ସୂଚନା। ପୂର୍ବରୁ ବିସ୍ଫୋରକ ଗୋଦାମକୁ ସିଲ୍ କରିଛି ସୁନ୍ଦରଗଡ଼ ପୋଲିସ। ଦେଶରେ ମାଡ଼ି ଚାଲିଛି କରୋନା। ଆଜି ସୁଦ୍ଧା 4000 ଟପିଲା ପଜିଟିଭ୍ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗରେ ଉପରମୁହାଁ ସଂକ୍ରମଣ। କେରଳରେ ସର୍ବାଧିକ 1416 ପଜିଟିଭ୍। ସୋଲାର ଫେନ୍ସିଂ ନେଲା କି ହାତୀର ପ୍ରାଣ? ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ହାତୀର ମୃତଦେହ ଠାବ। ସୌରବାଡ଼ ନିକଟରେ ପଡ଼ିଛି ମୃତଦେହ। କେମିତି ମଲା, ତଦନ୍ତ ଏବଂ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କହିଲେ ବନଖଣ୍ଡ ଅଧିକାରୀ। ହାତୀ ଉପଦ୍ରବରୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ହେଉଥିଲା ସୋଲାର ଫେନ୍ସିଂ। ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତା ବନ୍ଦ କଲେ ଗ୍ରାମବାସୀ। ଯାତାୟାତ ଠପ୍। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଲୋକେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଚିହ୍ନଟ ପାଇଁ ଚାଲିଛି ପ୍ରକ୍ରିୟା। ସକାଳୁ ପ୍ରଚଣ୍ଡ ଖରାରେ ସିଝିଲାଣି ସାରା ରାଜ୍ୟ। ରାଜଧାନୀରେ ସକାଳ 8:30 ସୁଦ୍ଧା 33 ଟପିଲା ପାରଦ। ଆର୍ଦ୍ରତା 67.2% ରହିଥିବାରୁ ଭୁବନେଶ୍ୱରରେ ଗୁଳୁଗୁଳି ଅନୁଭୂତ। ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜିଠୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ରାମ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତା 5 ତାରିଖରେ ଶ୍ରୀରାମଙ୍କ ଦରବାର ସହିତ 7 ଉପମନ୍ଦିରର ପ୍ରାଣ ପ୍ରତିଷ୍ଠା। ମାଓ ନେତା ଜେଜେବାପା ତିରୁପତିଙ୍କୁ ଚିଠି ଲେଖି ନାତୁଣୀ ହୁମାର ଆକୁଳ ନିବେଦନ। ଅସ୍ତ୍ର ଛାଡ଼ି ଘରକୁ ଫେରି ଆସିବାକୁ କଲେ ଗୁହାରି। ତିରୁପତିଙ୍କୁ ଖୋଜୁଛି 6ଟି ରାଜ୍ୟର ପୋଲିସ। ତାଙ୍କ ମୁଣ୍ଡ ଉପରେ ଅଛି 1.5 କୋଟି ଟଙ୍କାର ପୁରସ୍କାର। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ଆଜି ରଥ ଖଳାରେ 36 ଚକ ସହ ସଂଯୋଗ ହେବ 18 ଅଖ। ରଥର ଦଣ୍ଡା ଉଠିବା ପାଇଁ ତତ୍ପର ମହାରଣା ସେବାୟତ। ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ରଥର 4 ନାହାକା ଉଠିବା ନେଇ ରହିଛି ପରମ୍ପରା।